ନମସ୍କାର, ମୁଁ ସ୍ମୃତି। ସ୍ମୃତି ତୁମେରେ ଆଜି ମୁଁ ମନ ବିଷୟରେ କିଛି କହିବାକୁ ଯାଉଛି। ମନ ଏକ ଉଡ଼ନ୍ତା ଚଢ଼େଇ। ଆପଣମାନଙ୍କୁ କେବେ କେବେ ଇଚ୍ଛା ହେଉଥିବ ମୁଁ ଗୋଟେ ଚଢ଼େଇ ପାଲଟି ଯାଆନ୍ତି କି, ମୋର ଚଢ଼େଇ ପରି ଦୁଇଟା ପକ୍ଷୀ ଥାଆନ୍ତା, ଯୁଆଡ଼େ ମନ ସିଆଡ଼େ ଉଡ଼ିଯାଆନ୍ତି। କିନ୍ତୁ ସବୁ ମନର ଭାବନା, ସବୁ ମନର ଭାବନା ନା, କିଏ କ'ଣ କେବେ ଚଢ଼େଇ ହେଇପାରିବ? ଭଗବାନ ଯାହାକୁ ଯେଉଁ ଜନ୍ମ ଦେଇଛନ୍ତି ସେଇ ଜନ୍ମରେ ସନ୍ତୁଷ୍ଟ ହେବା ହିଁ ଆବଶ୍ୟକ। ଆମେ ଯଦି ଅଧିକ କିଛି ଭାବିଦେବା ତାହେଲେ କେବେ ଜୀବନରେ ସନ୍ତୁଷ୍ଟ ହୋଇପାରିବା ନାହିଁ। ମଣିଷ ଜୀବନ ତ କ୍ଷଣଭଙ୍ଗୁର, ଆଜି ଅଛି କାଲିକୁ ନାହିଁ। କିଏ ଜାଣେ କିଏ କେବେ କେବେ ଏଇ ଧରାପୃଷ୍ଠରେ ଅଭିନୟ କରୁ କରୁ ପୁଣି ମୃତ୍ୟୁଶଯ୍ୟାରେ ଶୋଇଯାଇଥିବେ। ତେଣୁ ମନକୁ ସ୍ଥିର ରଖିବା ଉଚିତ, ଅସ୍ଥିର କରିବା ଉଚିତ ନୁହଁ। ମନ ଅଛି ମାନେ ସେ ତ ସବୁ କିଛି ଭାବିବ, କିନ୍ତୁ ଆମେମାନେ ଆମ ବିବେକକୁ ପଚାରି ସବୁକିଛି କରିବା ଉଚିତ। ଆଶା କରେ ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ବେଲ୍ ଆଇକନ୍ଟିକୁ ଜରୁର ଦବାଇବେ। ଧନ୍ୟବାଦ।